ରାଜ୍ୟରେ ପିଏମ୍ ଆବାସ ଯୋଜନା ଅଧୀନରେ ଆସୁଛି ଆଉ କିଛି ନୂଆ ସୂଚନା ଓ ନୂଆ ନିୟମ, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଖୁବ୍ ଶୀଘ୍ର ରାଜ୍ୟ ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟନ ହେବାକୁ ଯାଉଛି ଘର। ଆପଣମାନଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ପିଏମ୍ ଆବାସ ଯୋଜନାର ଘର ନିର୍ମାଣ। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ଧାର୍ଯ୍ୟ ସମୟରେ କାମ ନ ସରିଲେ ଜରିମାନା ଗଣିବେ ରାଜ୍ୟ ସରକାର। ପିଏମ୍ ଆବାସ ଯୋଜନାର ତ୍ୱରିତ କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଛାଟ। ଏଣିକି ଧାର୍ଯ୍ୟ ସମୟରେ କାମ ନ ସରିଲେ ଜରିମାନା ଗଣିବେ ରାଜ୍ୟ ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି ହୋଇଛି। ହେଲେ ରାଜ୍ୟ ସରକାରଙ୍କ ଯୁକ୍ତି, କାମ ଶୀଘ୍ର ସାରିବାକୁ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇ ଆସୁଛି। ସେପଟେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଅଲଗା। ଆବାସ ଯୋଜନା ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର କଠୋର ଆଭିମୁଖ୍ୟ। ବିଳମ୍ବ ହେଲେ ତଣ୍ଡ ଗଣିବେ ରାଜ୍ୟ ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଜାରି ଏ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଲେଖାହୋଇଛି। ତେବେ ଆବଣ୍ଟନ ପରଠାରୁ ଯଦି ଘର ମଞ୍ଜୁରୀ ପାଇଁ ମାସରୁ ଅଧିକ ବିଳମ୍ବ ହୁଏ, ତାହେଲେ ପ୍ରତି ଘର ପିଛା 10,000 ଟଙ୍କା ଏବଂ ପରବର୍ତ୍ତୀ ପ୍ରତି ମାସ ପିଛା ପୁଣି 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏହା ସହ ମଞ୍ଜୁରୀ ହେବା ପରେ ଇନଷ୍ଟଲମେଣ୍ଟ ପ୍ରଦାନରେ ବିଳମ୍ବ ପାଇଁ ବି ହିତାଧିକାରୀଙ୍କୁ ମାସକୁ 10 ଟଙ୍କା ଲେଖାଏଁ ତଣ୍ଡ ଗଣିବେ ରାଜ୍ୟ ସରକାର। ତେବେ ମାର୍ଚ୍ଚ 2024 ସୁଦ୍ଧା 2 କୋଟି 95 ଲକ୍ଷ ଘର ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି କେନ୍ଦ୍ର ସରକାର। ତେଣୁ ଆଉ 19 ମାସ ମଧ୍ୟରେ ପଛରେ ରହିଥିବା ରାଜ୍ୟଗୁଡ଼ିକୁ ଏନେଇ ତତ୍ପରତା ଦେଖାଇବାକୁ କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଯାହାକି ଆମ ରାଜ୍ୟରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ। ଆଉ ଆପଣ ଯଦି ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ବି ଚେକ୍ କରିପାରିବେ।